ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ନିର୍ବାଚନୀ ଉଷ୍ମତା ତେଜିବାରେ ଲାଗିଛି। ବିଶେଷ କରି ଜଗନ୍ନାଥ ଜମି ସମସ୍ୟାକୁ ମୂଳ ଅସ୍ତ୍ର କରି ରଣାଙ୍ଗନକୁ ଓହ୍ଲାଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭୀମସେନ ଭୁଜବଳ। ଯୁବ ସମାଜସେବୀ ଭାବରେ ପରିଚିତ ଭୀମସେନ ରାଜନୀତିକୁ ଓହ୍ଲାଇ ଲୋକମାନଙ୍କ ସେବା କରିବାରେ ସଂକଳ୍ପ ନେଇଥିବା ସେ କହିଛନ୍ତି। ପଞ୍ଚାୟତରେ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ରାସ୍ତାଘାଟ, ଡ୍ରେନ୍, ଆବାସ ଗୃହ ପ୍ରତି ଅଧିକ ଧ୍ୟାନ ଦେବେ ବୋଲି କହିଛନ୍ତି ଭୀମସେନ। ନିର୍ବାଚନରେ ବିଜୟ ଆଶା ରଖିଥିବା ଭୀମସେନ ପ୍ରଥମେ ଗ୍ରାମରେ ଏକ ମେଡିକାଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଚଳିତ ନିର୍ବାଚନରେ ଭୋଟରମାନେ କାହାକୁ ନିଜର ବହୁମୂଲ୍ୟ ଭୋଟ ଦେବେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଅର୍ଥବଳ କି ବାହୁବଳ କିଛି କାମ କରିବ ନାହିଁ ବୋଲି କହିଛନ୍ତି କନ୍ତିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭୀମସେନ ଭୁଜବଳ।
ପ୍ରତି ଘରକୁ ଘର ବୁଲୁଛି, ଜିତିବାର ତ ବହୁତ ପରିମାଣରେ ଆଶା ଅଛି, କାହିଁକିନା ବିଗତ ଦିନରେ ଆମର ପଞ୍ଚାୟତର ଯାହା କିଛି ଅସୁବିଧା ରହିଯାଇଛି, ଡେଭଲପମେଣ୍ଟ କାମ, ରାସ୍ତାଘାଟ, ଆମର ଇଲେକ୍ଟ୍ରିକ୍ ସୁବିଧା, ପାଣିର ସୁବିଧା, ବହୁତ ପ୍ରକାର ଅସୁବିଧା ରହିଛି, ସେଇଟା ପୁରା ହେଇପାରିନି ସମସ୍ତେ କହୁଛନ୍ତି। ଆଉ ସେଇଟା ଆଗାମୀ ଦିନରେ ମୁଁ ଯଦି ଆସିଲି ନିଶ୍ଚିନ୍ତ ପୁରା କରିବି। ଲୋକମାନଙ୍କର ବହୁତ ସମର୍ଥନ ରହିଛି। ପୂର୍ବରୁ ଯେଉଁମାନଙ୍କ ଥିଲେ ସେମାନଙ୍କର ଯେଉଁ ଯେଉଁ କାମ ରହିବା କଥା, ଆମର ଡେଭଲପମେଣ୍ଟ କାମ, ରାସ୍ତାଘାଟ, ବିଜୁଳି ଏସବୁର ପୂର୍ଣ୍ଣ ମାତ୍ରାରେ ଡେଭଲପମେଣ୍ଟ ହେଇପାରିନାହିଁ, ସବୁ ବାକିଆ ରହିଛି। ସେସବୁ କାମ ପାଇଁ ସେମାନେ କହୁଛନ୍ତି, ଆମେ ଆସିଲେ ସେସବୁ କାମ ଆଗ ପୁରା କରିବୁ। ଜିତିଲା ପରେ ମୁଖ୍ୟ ରହିଛି ଆମର ପଞ୍ଚାୟତର, ଆମର ଏଇ ଖଣ୍ଡମଣ୍ଡଳର ମୁଖ୍ୟତଃ ରହିଛି ଆମର ସ୍ଥିତିବାନ ଜମି ଜଗନ୍ନାଥଙ୍କ ନାମରେ ଭୁଲବଶତଃ ରେକର୍ଡ ହୋଇଯାଇଛି। ସେଇଟା ପ୍ରଥମେ ସରକାରଙ୍କ ନିବେଦନ ରହିବ, ପ୍ରଥମେ ସେଇଟା ଆମର ସ୍ଥିତିବାନ ଜମିକି ଆମକୁ ଫେରାଯିବା ପାଇଁ ପ୍ରଥମ ନିବେଦନ ମୋର ରହିବ, ପ୍ରଥମ ଦାବି ରହିବ। ଆଉ ହସ୍ପିଟାଲଟା ଆମ ପଞ୍ଚାୟତର ଗୋଟେ ନାହିଁ ଭଲ ହସ୍ପିଟାଲ, ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଭୁବନେଶ୍ୱର କିମ୍ବା ଜଟଣୀ ଯିବାକୁ ପଡୁଛି। ତେଣୁ ଭଲ ହସ୍ପିଟାଲ ଗୋଟେ ପଞ୍ଚାୟତର କରିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ ରହିଛି।
Bureau report, news M Odia.